ଝିଅଟିର ଏ ଫଟୋ ସବୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ ଏତେ ଡେଙ୍ଗୀ ଝିଅ ବି କ'ଣ ସତରେ ଏ ଦୁନିଆରେ ଅଛନ୍ତି? ବାସ୍ତବରେ ଜଣେ ବଡ଼ ମହିଳାଙ୍କ ପରି ଦିଶୁଥିବା ଏ ଝିଅଟି ଜଣେ କିଶୋରୀ, ଯିଏକି ଏବେ ଖୁବ୍ ଚର୍ଚ୍ଚାରେ ଅଛି। ଆମେରିକା ଟେକ୍ସାସର ଏହି ଟିନ୍ ଏଜ୍ର ଛାତ୍ରୀ ଏବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ତେବେ ସେ କିଛି ଅସାଧାରଣ କାମ କରିନାହାନ୍ତି, କିନ୍ତୁ ତାଙ୍କ ଶରୀରର ଏ ଗଠନ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ କରିଛି। ଏ ଛାତ୍ରୀ ଜଣଙ୍କର ନାଁ ହେଉଛି ମାସି କୁରିନ୍। ତାଙ୍କ ଉଚ୍ଚତା 6 ଫୁଟ 10 ଇଞ୍ଚ, ଅର୍ଥାତ୍ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦେଇ ଗଲେ ବି ତାଙ୍କୁ ନଇଁ ନଇଁ ଯିବାକୁ ପଡ଼ିବ, ନହେଲେ ତାଙ୍କ ମୁଣ୍ଡ ବାଜିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାସି ସବୁଠାରୁ ଡେଙ୍ଗୀ ମହିଳା ଭାବରେ ଏହି ରେକର୍ଡ କରିନାହାନ୍ତି, କାରଣ ଚୀନର ସନ୍ ଫ୍ୟାଙ୍ଗ ନାମିନୀ ଜଣେ ମହିଳା ତାଙ୍କଠାରୁ ଆହୁରି ଡେଙ୍ଗୀ। ତାଙ୍କ ଉଚ୍ଚତା ହେଉଛି 7 ଫୁଟ 3 ଇଞ୍ଚ। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ଡେଙ୍ଗୀ ମହିଳା। କିନ୍ତୁ ମାସି କୁରିନଙ୍କର ଗୋଡ଼ର ଲମ୍ବା ହେଉଛି ସାରା ବିଶ୍ୱରେ ମହିଳାମାନଙ୍କ ମଧ୍ୟରେ ସବୁଠାରୁ ବଡ଼। ବର୍ତ୍ତମାନ ସମୟରେ ତାଙ୍କଠାରୁ ଲମ୍ବା ଗୋଡ଼ ଥିବା ମହିଳା ସାରା ପୃଥିବୀରେ ନାହାନ୍ତି। ଏହି 17 ବର୍ଷିୟା ଝିଅଟିର ଗୋଡ଼ର ଲମ୍ବ ପାଖାପାଖି 1.5 ମିଟର। ତାଙ୍କ ବାମ ଗୋଡ଼ର ଲମ୍ବ 135.267 ସେଣ୍ଟିମିଟର ଏବଂ ଡାହାଣ ଗୋଡ଼ର ଲମ୍ବ 134.3 ସେଣ୍ଟିମିଟର। ଏହି ଲମ୍ବା ଗୋଡ଼ ପାଇଁ ମାସି କେବେ ବି ଅନୁତପ୍ତ ନୁହନ୍ତି, ବରଂ ଖୁସି। ମାସି କୁହନ୍ତି, କେତେବେଳେ କାହା ଘରକୁ ଗଲେ ମୋ ମୁଣ୍ଡରେ ତାଙ୍କ ଦୁଆର ବନ୍ଧ ବାଜିବା ନିଶ୍ଚିତ। କାରରେ ବସିଲା ବେଳକୁ ତ ବହୁତ ଅସୁବିଧା ହୁଏ, କିନ୍ତୁ ସ୍କୁଲରେ ଭଲି ଖେଳିଲା ବେଳେ ବହୁତ ସୁବିଧା ହୁଏ। 2 ବର୍ଷ ତଳେ ହିଁ ମାସି ଅନୁଭବ କରିଥିଲେ ଯେ ତାଙ୍କ ଗୋଡ଼ଗୁଡ଼ିକ ଅନ୍ୟମାନଙ୍କଠାରୁ ଖୁବ୍ ଲମ୍ବା। ତାଙ୍କ ପାଇଁ ରେଡିମେଡ୍ ଡ୍ରେସ୍ ମିଳେନି ସବୁବେଳେ, ତେଣୁ ସେ କପଡ଼ା କିଣି ଡ୍ରେସ୍ ସିଲେଇ କରନ୍ତି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବାରୁ ମାସି ବହୁତ ଖୁସି ବୋଲି କହିଛନ୍ତି। ପୂର୍ବରୁ ମହିଳାଙ୍କ ମଧ୍ୟରେ ସବୁଠାରୁ ଲମ୍ବା ଗୋଡ଼ ଥିଲା ରୁଷର ଏକାଟେରିନା ଲିସିନାଙ୍କର। ମାସି କୁରିନ୍ ଏହି ରେକର୍ଡ ଭଙ୍ଗ କରିଛନ୍ତି। ସେ ଏବେ ଇଂଲଣ୍ଡର ଏକ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, OTV.